ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସର ମାସିକ ରାଶିଫଳ ଏବଂ ରାଶି ଆଜିର କାର୍ଯ୍ୟକ୍ରମରେ ରହିଛି ଧନୁରାଶି ବିଷୟରେ। ଧନୁ ରାଶି, ଧନୁ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ଧନୁରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି କେତେ ପରିମାଣର ଭଲ ଏବଂ କେତେ ପରିମାଣର ଖରାପ, ଶୁଭ ଅଶୁଭ ଫଳ ପ୍ରାପ୍ତ କରାଇବାରେ ସକ୍ଷମ ହେବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଧନୁ ରାଶି ଦେବଗୁରୁ ବୃହସ୍ପତିଙ୍କ ରାଶି, ରାଶିଆଧିପତି ସ୍ୱୟଂ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଧର୍ମପରାୟଣ ହୋଇଥାନ୍ତି। ସେମାନଙ୍କ ପାଖରେ ଧର୍ମ ଦେଖାଦିଏ। ଧର୍ମ କାର୍ଯ୍ୟ ପ୍ରତି ସେମାନଙ୍କର ମନ ସଦାସର୍ବଦା ରହିଥାଏ। କିନ୍ତୁ ସେମାନେ ଆତ୍ମସ୍ୱାଭିମାନୀ ଏବଂ ନିଜେ ବରଂ ଭୋକରେ ରହିଯିବେ, ଅନ୍ୟକୁ ସୁଖ ଦେବା ପାଇଁ ନିଜେ ମଧ୍ୟ କଷ୍ଟ ଭୋଗ କରିବେ, କିନ୍ତୁ କୌଣସି ବ୍ୟକ୍ତିକୁ କେବେ ଦୁଃଖ ପ୍ରଦାନ କରିବେ ନାହିଁ। କିନ୍ତୁ ଯୌବନ ସମୟରେ ବା କିଶୋର ସମୟରେ ବା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଉଗ୍ର ସ୍ୱଭାବଯୁକ୍ତ ଥାଏ, ତେବେ ଧନୁରାଶିର ବ୍ୟକ୍ତିବିଶେଷମାନେ କଟୁ ବଚନ ମଧ୍ୟ ବେଳେବେଳେ କ୍ଷଣକ ଉପରେ ପ୍ରୟୋଗ କରିଥାନ୍ତି। ନଚେତ୍ ସେ 5 ମିନିଟର କ୍ରୋଧ ପରିସମାପ୍ତି ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନବଜାତ ଶିଶୁ ଭଳି ଥାନ୍ତି। ତାଙ୍କୁ ଆପଣ ନିଜ ଇସାରାରେ ଏବଂ ତାଙ୍କର ଭଲ ସୁନାମ ଗାନ କରି ତାଙ୍କ ପାଖରୁ ପ୍ରତ୍ୟେକ କାର୍ଯ୍ୟ ହାସଲ କରିପାରନ୍ତି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ ଲାଭ କରିବାର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ ଏବଂ ମିତ୍ର କର୍ମଚାରୀମାନଙ୍କ ସହିତ ମଧ୍ୟ ସେମାନଙ୍କ ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ଯୋଜନା, କୌଣସି ପ୍ରକାରର ନୂତନ ଯୋଜନା ବା ନୂଆ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରିବା ଏବଂ ହଠାତ୍ କୌଣସି କାର୍ଯ୍ୟ ଆପଣ ଏମିତି କରିବାକୁ ବସିବେ ଯାହା ପାଇଁ ଅର୍ଥର ଆବଶ୍ୟକତା ହେବା, କୌଣସି ପ୍ରକାର ସଡନ୍ ଡିସିସନ୍ ଆପଣ ନେବେ ଏବଂ ସେ କାର୍ଯ୍ୟ ପାଇଁ ଆପଣଙ୍କୁ କିଛି ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକ ପଡ଼ିବ। ବିଶେଷ କରି ଭୂମି, ଗୃହ, ଯାନବାହନ, କୌଣସି ପ୍ରକାରର ଭବନ କ୍ରୟ କରିବା, କୌଣସି ପ୍ରକାରର ଗୃହ ଉପକରଣ, କୌଣସି ପ୍ରକାରର ଅଫିସ ଉପକରଣ ସାମଗ୍ରୀ କ୍ରୟ ବିକ୍ରୟ କରିବା ପାଇଁ ଆପଣଙ୍କୁ ହଠାତ୍ ଧନର ଆବଶ୍ୟକତା ପଡ଼ିବ ଏବଂ ଆପଣ ନିଶ୍ଚିତ ଭାବରେ ଅର୍ଥର ଅଭାବଟାକୁ ଅନୁଭବ କରିବେ। ଆପଣଙ୍କର କାମ ହେଇଯିବ, କିନ୍ତୁ ଅର୍ଥ ଅଭାବର ଯେଉଁ ସିଚୁଏସନ୍ ଆପଣ ନିଶ୍ଚିତ ଭାବରେ ଫେସ୍ କରିବେ। କର୍ମଚାରୀମାନଙ୍କ ସହିତ ଆପଣ ଅତିମାତ୍ରାରେ ମିଶିବା ଉଚିତ ନୁହେଁ। ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ସମ୍ପର୍କ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ସାହାଯ୍ୟ ସହଯୋଗ ମିଳିବ, କିନ୍ତୁ ଅନେକ ସହଯୋଗ କରିବା ଛଳରେ କଷ୍ଟ ମଧ୍ୟ ଦେଇଥାନ୍ତି। ତେଣୁ ସେଥିପ୍ରତି ଆପଣ ସଜାଗ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଶୁଭଫଳ ପ୍ରାପ୍ତ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା, ଶିକ୍ଷା ନିମନ୍ତେ କୌଣସି କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିବା, ନିଜର ମନପସନ୍ଦର ଶିକ୍ଷା ସ୍ଥାନ ପ୍ରାପ୍ତ କରିବା, ଶିକ୍ଷା ନିମନ୍ତେ କୌଣସି ପ୍ରକାରର ଆପଣଙ୍କ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତ୍ରା କରିବାକୁ ପଡ଼ିପାରେ, ଉଚ୍ଚଶିକ୍ଷା ପ୍ରାପ୍ତ କରିପାରନ୍ତି। ଶିକ୍ଷା କ୍ଷେତ୍ର ମନୋଭିତ୍ତିକ, ଅର୍ଥାତ୍ ଆପଣ ଯାହା ଚିନ୍ତା କରୁଛନ୍ତି, ଯେଉଁ ସ୍କୁଲରେ ପଢ଼ିବା ପାଇଁ, ଯେଉଁ କଲେଜରେ ପଢ଼ିବା ପାଇଁ, ଯେଉଁ ୟୁନିଭର୍ସିଟିରେ ପଢ଼ିବା ପାଇଁ, ଯେଉଁ ଅନଲାଇନରେ ପଢ଼ିବା ପାଇଁ, ଯାହା ବି ଆପଣ ମେଣ୍ଟାଲି ପ୍ରିପେୟାରେସନ୍ ଥିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାଦିଷ୍ଟ ଭୋଜନ ସହିତ ବସ୍ତ୍ର, ଆଭୂଷଣ ଏବଂ ତୀର୍ଥସ୍ଥଳ ପରିଦର୍ଶନ କରିବାର ସୁଯୋଗ ଲାଭ କରିବେ ପ୍ରତ୍ୟେକ ଧନୁରାଶିର ବ୍ୟକ୍ତି ବିଶେଷ ମାନେ। ପ୍ରତ୍ୟେକ ସମୟରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେବ। ପ୍ରତ୍ୟେକ ସମୟରେ ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କିନ୍ତୁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ସଦାସର୍ବଦା ଚେଷ୍ଟା କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଏ ମାସରେ ପ୍ରତ୍ୟେକ ଦିନ ଯଦି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରିବା, ଜଗନ୍ନାଥଙ୍କର ଧ୍ୟାନ ସ୍ତୋତ୍ର ପାଠ କରିବା ବା ଆଦିତ୍ୟ ହୃଦୟ ସ୍ତୋତ୍ର ରବିନାରାୟଣଙ୍କର ପାଠ କରିବା, ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଆପଣଙ୍କୁ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।